ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ରିଜଦୀପ ବ୍ଲଗ୍ସର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ମଣ୍ଡେ, ଦୁଇ ଜଣଙ୍କର ସ୍କ୍ୱାଟ୍ସ ଅଛି। ତ ଯିବା ଏବେ, ମୁଁ ବ୍ରେକଫାଷ୍ଟ ତ କରିଦେଲି, ଏବେ ଯିବା ଟ୍ରେନିଂ ଦେବା। ଟ୍ରେନିଂ ଦେଇକି ସାରିକି ଆସିକି ଦେଖିବା ଆଜି ବ୍ଲଗ୍ କ'ଣ ହେଉଛି କ'ଣ ନାହିଁ। ତ ସେମ୍ ଆପଣମାନେ ଏମିତି ହିଁ ଭଲ ପାଇବା ଦେଖେଇଲେ ବ୍ଲଗ୍ସ କରିବାକୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ତ ଏମିତି ଭଲ ପାଇବା ଦେଖୁଥାନ୍ତୁ। ଯିବା, ଆଜିର ଦିନ ଷ୍ଟାର୍ଟ କରିବା, ଚାଲ। ଏଇଟା ହେଉଛି ଭାଇ ଆଜିର ବ୍ରେକଫାଷ୍ଟ। ଆଜି ତ ସ୍କ୍ୱାଟ୍ସ ଅଛି ମଣ୍ଡେ, ମୁଁ ଘରକୁ ଆସିକି ନନଭେଜ୍ କରିବି। ଏବେ ସକାଳୁ ତ ଖାଇ ହେବନି। ଏଇଟା ଖାଇକି ବାହାରିବା କାମରେ, ଆସିକି ଦେଖିବା କ'ଣ ବନେଇବା। ଆଉ ଦେଖ, ଆମ ସାଙ୍ଗ ପେଟି ହେଇଯାଇଛି। ପେଟି ହେଇଛି ମାନେ ତା ପେଟରେ ଟୁଙ୍ଗୁ ଅଛନ୍ତି।
ଦେଖିଥିବ କି ସାର୍ ତ ତାଙ୍କର ବାହାରି ବୁହୁରି ଜିମ୍ ପଳେଇଛନ୍ତି ତାଙ୍କର ବ୍ରେକଫାଷ୍ଟ କରିକି। ତ ମୁଁ ବି ସେମିତି ଫ୍ରେଶ୍ ହେଇକି ବ୍ରେକଫାଷ୍ଟ ତ ନୁହଁ, ଏବେ ଫିଲହାଲ କଫି ପିଉଛି। ବ୍ରେକଫାଷ୍ଟ କରି ବି ପାରେ କିଛି ନ ବି କରିପାରେ। ଯଦି ଏଇଟା ଦେଖିବେ ମୋତେ ଗାଳି କରିବେ କାହିଁ ବ୍ରେକଫାଷ୍ଟ କରିନୁ, କାରଣ ଆଜି ଟିକେ ଆମ ଜିମ୍ର ଇମ୍ପୋର୍ଟାଣ୍ଟ ସେସନ୍ ଅଛି। ଆଜିର ତ ସେମିତି କିଛି ପ୍ଲାନ୍ ନାହିଁ। ଯେମିତି ମୁଁ କହିଲି କି ଆଜି ଆମ ଜିମ୍ର ଇମ୍ପୋର୍ଟାଣ୍ଟ ସେସନ୍ ଅଛି, ତ ଆମେ ସେଇଟା ଦେଖେଇଦେବୁ କି କ'ଣ କ'ଣ କରୁଛୁ କ'ଣ ନାହିଁ। ଦେଖାଯାଉ ଆଜି ଦିନ ଭିତରେ କ'ଣ କ'ଣ ହେଉଛି। ମୁଁ ଜାଣିଛି ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ। ତ ଯଦି ଏପର୍ଯ୍ୟନ୍ତ ଦେଖୁଛ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ହେଲା।
ବର୍ତ୍ତମାନ ଟ୍ରେନିଂ ସରିଗଲା ଆମର, ମୁଁ ପଳେଇ ଆସିଥିଲି ଖାଇକି ଟ୍ରେନିଂ କରିବାକୁ। ବାକି ଏବେ ଯିବା ମ୍ୟାଡ଼ାମଙ୍କ ପାଖକୁ। ଆମର ଆଜି ସ୍କ୍ୱାଟ୍ ଯେହେତୁ ଅଛି, ଖରାକୁ ଭାଇ ଅନେଇ ହେଉନି। ଆମର ଆଜି ସ୍କ୍ୱାଟ୍ ଯେହେତୁ ଅଛି, ଟିକେ ସେ ଯେଉଁ କୋକୋନଟ୍ ୱାଟର ହଉ କି ଗ୍ୟାଟୋରେଡ୍ ହଉ, ଏଗୁଡ଼ା କିଣିକି ରଖିଦେଇଥିବା। ଡାଇରେକ୍ଟ ଆଜି ବି ଆଉ ଗୋଟେ ଆମେ ନୂଆ ଜିମ୍କୁ ଯାଉଛୁ, ଯେମିତି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଦେଇଥିବେ। ତ ଆଜିର ସେସନ୍ ବହୁତ ଭଲ ହେବ। ମ୍ୟାଡ଼ାମଙ୍କର ଟିକେ ହେଭି ଅଛି, ମୋର ତ ନର୍ମାଲ୍, ମୋର ହେଭି ନାହିଁ, ମୁଁ ମାରୁନି ଆଉ। ତ ଯିବା ଏବେ, ଚାଲ। ସକାଳୁଠାରୁ ମୋ ସହ ଝଗଡ଼ା କରୁଛି ଦେଖ, ମାଡ଼ ଖାଇନି ବୋଲି ଏମିତି ହେଉଛି। ଏବେ ଯାଉଛୁ, କ'ଣ କହିଲ, ଆଜି ଯେହେତୁ ସ୍କ୍ୱାଟ୍ ସେସନ୍ ଅଛି, ଟିକେ ହାଇଡ୍ରେସନ୍ ପାଇଁ ଜିନିଷ ନେଇକି ଆସିବା।
କିଛି ନାହିଁ, ମୋ କଥା ମନେ ପଡ଼ିଲା ବୋଲି ଚୁମଚୁମ ହେଇକି ପଳାଇଲା ହାଇଡ୍ରେସନ୍ ଜିନିଷ।
ସତ କଥା। ଚାଲ ଚାଲ, ରିଲାଏନ୍ସ ଯିବା, ରିଲାଏନ୍ସରେ ମିଳୁଛି ସେଗୁଡ଼ା ଗ୍ୟାଟୋରେଡ୍।
ପଇସା ପ୍ରବଳ।
ଦେଖିବା କ'ଣ ମିଳୁଛି। ଆଜି ମ୍ୟାଡ଼ାମଙ୍କର ହେଭି ଅଛି ବା, ମୋର ନାହିଁ। ମୁଁ ତ ମାରୁନି, ସିଏ ମାରିବ ଆଜି, ତା ପାଇଁ ଯିବି ଏକୁଟିଆ। ହେଭି ଅଛି। ରିଲାଏନ୍ସରେ ଇଏ କ'ଣ ମିଳୁଛି? ଏଟା କୋଉ ସିଜର?
ଇଏ ପା ଯୋଉ
ଓହୋ, ନଉନୁ। ଏଟା କ'ଣ ପିଆଜ କାଟିବାକୁ?
ନେଲ୍ ଫାଇଲର।
ଓହୋ। ଟମ୍
ପାଇଁ ତ ନେଲ୍ ରଖିନି ଆଉ।
ଟମ୍ ଆଉ ଜେରି ଏଟା ୟୁଜ୍ କରନ୍ତି। କାଇଁ ଜୁସ୍ ସେକ୍ସନ୍? ଜୁସ୍ ସେକ୍ସନ୍ କାଇଁ?
ଆମର ଗୋଟେ ଅଛି ପୁରା ପୋମୋଗ୍ରାନେଟ୍ ଜୁସ୍, ଗୋଟେ ଫୁଲଟେ ଅଛି ଫ୍ରିଜରେ।
ରିଲାଏନ୍ସ ଫ୍ରେଶ୍ ଓନର ଭଳିଆ ହେଉଛି ଦେଖ, ନିଜେ ସଜେଇଛି। ଏଇଠି ଛାଡ଼ି ଗଲୁ। ବାଇ ୱାନ୍ ଗେଟ୍ ୱାନ୍ 84 ଟଙ୍କା।
ଏତିକି ପ୍ରାଇସ୍ରେ କିଣିଲେ buy one get one.
ଗୋଟେ କିଣିଲେ 84।
ହଁ।
ଆଉ ତାହେଲେ କ'ଣ କରିବା? ଏଇଟା ନେବା ନା ସେ ଆର ବାଲାଟା ନେଇଯିବା ନା ଗ୍ୟାଟୋରେଡ୍ ନେବା?
ଯୋଉ buy one not 84 ଲେଖା ହେଇଛି 1 ଲିଟର।
ହଁ।
ଏଇଟା କଣ 49 ଦେଖାଉଛି ଜିଓରେ।
କୋଉଠି ଦେଖିଲୁ? ଜିଓ ମାର୍ଟରେ ତୁ ପଠେଇଛୁ 85 ଅଛି। ସବୁ ରେଟ୍ ଜିଓ ମାର୍ଟରେ କମ୍ ପଡ଼ୁଛି ଆମକୁ। ଗ୍ୟାଟୋରେଡ୍ ୟାଙ୍କର ଦେଖ, ଗ୍ୟାଟୋରେଡ୍ ଏଠି ପଡ଼ୁଛି 55। ଏଠି ଦେଖ 55, କିନ୍ତୁ ଜିଓ ମାର୍ଟରେ ପଡ଼ୁଛି 47। ଠିକ୍ ଲାଗିଲାନି ମାନେ।
ନା, ଆକ୍ଚୁଆଲି ଆମେ ଏଇଟା ଅନଲାଇନ୍ ମଗେଇଦେବୁ।
ହଁ, ମାନେ ଜିଓ ମାର୍ଟରେ ଏଗୁଡ଼ା କମ୍ ପଡ଼ୁଛି ସବୁ ତକ ନା।
ଏ ଭାବିବେ କି ଦରିଦ୍ର ଗୁଡ଼ା ଖାଲି ଆସିଥିଲେ ବୁଲିକି ପଳେଇଲେ। ନା, ସେ କଥା ନା, ଆମେ ଘରୁ ଯାଇକି ମଗେଇବୁ।
ଘରେ ଯାଇ ମଗେଇ ଦେଖେଇବି ତମକୁ, ଦେଖେଇବି ହେଲା କ'ଣ କ'ଣ ମଗଉଛି। ନହେଲେ ଭାବିବ ମିଛରେ କହିଦେଉଛନ୍ତି, ଖାଲି ବୁଲି ଦେଇକି ପଳେଇଲେ ରିଲାଏନ୍ସ ଫ୍ରେଶ୍। ଟ୍ରେନିଂ ଖତମ କରିକି ମ୍ୟାଡ଼ାମକୁ ଛାଡ଼ିକି ମୁଁ ପଳେଇ ଆସିଲି ଘରକୁ। ଏବେ ଆମର କାମ ହେଉଛି ରିଲ୍ ପୋଷ୍ଟ କରିବା। ଅଲରେଡ଼ି 12ଟା ପାଖାପାଖି ହେଇଗଲାଣି। ରିଲ୍ ପୋଷ୍ଟ କରିକି ଆଉ କାଲିର ବ୍ଲଗ୍ ଏଡ଼ିଟ୍ କରିବାର ଅଛି, କିଛିଟା କ୍ଲିପ୍ ଆଉ ହାଲକା ଏଡ଼ିଟ୍ କରିବାର ଅଛି, ବାସ୍ ଟଚଅପ୍ କରିବାର ଅଛି, ପ୍ଲସ୍ ଥମ୍ବନେଲ୍। ତ ଏବେ ସେଇଟା କରିବା, ଦେଖିବା, ତାପରେ ଲଞ୍ଚ କରିବା। ଆଉ ହଁ, ଯେଉଁମାନଙ୍କର ବି ସ୍କ୍ୱାଟ୍ ହେଭି ରହୁଛି, ଟ୍ରାଏ କର ସେସନ୍ ପୂର୍ବରୁ 3ରୁ 4 ଲିଟର ପାଣି କମ୍ପ୍ଲିଟ୍ କରିଦେବାକୁ। ହାଇଡ୍ରେସନ୍ରେ ସେଇଟା ହେଲ୍ପ କରିବ। ବାକି ତାକୁ ତ କହିଦେଇଛି ଜିଓ ମାର୍ଟରୁ ସେ ଅର୍ଡ଼ର କରିବ। ଚାଲ। ଆଉ ୟୁଜୁଆଲ୍ ଭାଇ ବାହାରେ ରୋଷେଇ ହେଉଛି ଅଣ୍ଡା ମୋ ପାଇଁ, କାହିଁକିନା ମଣ୍ଡେ କେହି ଖାଇବେନି, ମୁଁ ବାଧ୍ୟ ହେଇକି ଖାଉଛି। ଖାଇବି ବି ମୁଁ ଏଇଠି ବାହାରେ ବସିକି। ହେଇଗଲାଣି ଅଣ୍ଡା, ଚାଲ। ଗୋଟେ କାର୍ବସ୍ ପାଇଁ ରହିଲା କଦଳୀ, ଏଠି ଅଣ୍ଡା, ଶାଗ ଆଉ ବାଇଗଣ ଆଉ ପନିର, ଦୁଇ ଦୁଇଟା ପ୍ରୋଟିନ୍ ସୋର୍ସ, ଦୁଇ ଦୁଇଟା ପ୍ରୋଟିନ୍ ସୋର୍ସ। ଭାଇ, ମୁଁ ଶୋଇପଡ଼ିଥିଲି, ଉଠିକି ଏବେ ବ୍ୟାଗ୍ଟା ରେଡ଼ି କରୁଛି। ବର୍ତ୍ତମାନ ଟାଇମ୍ 3ଟା ହେଇଗଲାଣି। ଫ୍ରେଶ୍ ହେଇକି ବାହାରିବା। ଆଜି ଆଉ ଗୋଟେ ଜିମ୍ ଯାଉଛି। ଚାଲ, ଫ୍ରେଶ୍ ହେଇକି ଆସିକି କଥାବାର୍ତ୍ତା ହେବା। ଆଉ ଭାଇ, ମୋ ପ୍ରି ୱାର୍କଆଉଟ୍ କାର୍ବସ୍ ଆଜି ଦେଖ କ'ଣ। ଯେହେତୁ ଏତେ ପ୍ରକାର ଖାଇଥିଲି ନା, ଅଣ୍ଡା, ମାଛ ସବୁ ଖାଇଥିଲି, ସେଟା ପାଇଁ ବେଶୀ ଖାଇବନି ମୋତେ। ତଳ ଅଣ୍ଟା ମାମା। ହଁ, ଆଉ ଟିକେ କାଢ଼ିକି ମାରୁନୁ, ତୋର ସରିଯାଉଛି ନା କ'ଣ? ମୁଁ ଆଣିଦେବି ଗୋଟେ।
ନାଇଁ, ମାରିଛି ବା, କେତେ ଗୁରା ହେଇ ଦେଖୁନ, ହାତ ଯାକ ବାଲି ବାଲି ହେଇଛି।
ତ ବର୍ତ୍ତମାନ ମୁଁ ରେଡ଼ି ହେଇଗଲି, ତ ବାହାରିବା, ମ୍ୟାଡ଼ାମକୁ ଉଠେଇବା, ଯିବା ଆଜିର ନୂଆ ଜିମ୍। ଚାଲ। ଖାଇବା ଖାଇଥିଲି, ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। ତାପରେ ଇଫ୍ ତୁମର ସ୍କ୍ୱାଟ୍ ରହୁଛି, ତୁମକୁ ଖାଇବାକୁ ଇଚ୍ଛା ହେଉନି, ଜବରଦସ୍ତି ଖାଇବା ଦରକାର ନାହିଁ, ନହେଲେ ଅଯଥା ବ୍ଲୋଟିଂ ହେବ। ବାଟରୁ ଖାଲି ଓସନ୍ ନେଇଯିବା, if madam ମଗେଇ ଦେଇଥିବେ ତ ସେଇଟା, ନାହିଁ ତ ବାଟରୁ ନେଇଯିବା। ଚାଲ, let's go. କେଉଁଟା ନେବା? ବାହାରେ ଯେଉଁଟା ଅଛି, ବାହାରେ ଯେଉଁ ଗାଡ଼ି ଅଛି ସେଇ ଗାଡ଼ି ନେଇକି ପଳେଇବା, ସ୍କୁଟି ତ। ଆଉ ଭାଇ, ମୁଁ ଏବେ ଆସିଛି ଆମ ଜିମ୍ରୁ ମୋ ସ୍କ୍ୱାଟ୍ ସୁଜ୍ଟା ନେବାକୁ। ସ୍କ୍ୱାଟ୍ ସୁଜ୍ଟା ନେଇକି ଯିବା, ତାକୁ ଉଠେଇବା। ଆଉ ଓଲଟା ହେଇଯିବ ବୋଲି ତାକୁ ନେଇକି ଆସିଲିନି। Let's go. ବାହାରିକି ପଳେଇ ଆସିଲୁ। ଆମର ସହିତ ଟ୍ରାଜେଡି ହିଁ ଟ୍ରାଜେଡି ହେଇଗଲାଣି। ଏକ ତ ଲେଟ୍ ହେଇଗଲା, ଦୁଇରେ କ'ଣ ହେଲା ଟିକେ କହିଦେ।
ଆମକୁ ଆକ୍ଚୁଆଲି ଆଇରନ୍ ପ୍ଲେଟ୍ସ ଦରକାର ଥିଲା ମାନେ, କିନ୍ତୁ ସ୍କ୍ୱାଟ୍ରେ ଆଇରନ୍ ପ୍ଲେଟ୍ସ ନାହିଁ ଜିମ୍ରେ। ତ ଆମେ ଦେଖିବା କ'ଣ କରିବା। ହଁ, ଆମ ଜିମ୍ରେ ବି ତ ଆଇରନ୍ ପ୍ଲେଟ୍ସ ନଥିଲା ନା।
ଆମ ଜିମ୍ରେ ମାରିଥିଲେ ସେ ଆଇରନ୍ ପ୍ଲେଟ୍ସ ନଥାନ୍ତା, ସେ ବମ୍ପରରେ ମାରିଥାନ୍ତୁ। ଏଇଠି ଆକ୍ଚୁଆଲି କ'ଣ କି ବମ୍ପର ପ୍ଲେଟ୍ସ ସ୍କ୍ୱାଟ୍ ର୍ୟାକ୍ରେ, ଡେଡଲିଫ୍ଟ ର୍ୟାକ୍ରେ ହେଉଛି ଲୁହା ପ୍ଲେଟ୍ସ। ତ ଲୁହା ପ୍ଲେଟ୍ସଟା ଟିକେ ଦରକାର, ଆକ୍ୟୁରେଟ୍ ୱେଟ୍ ସେଇଟା। ଦେଖିବା ଦେଖିବା ଯାଇକି ଜିମ୍ କ'ଣ କରି ହେଉଛି।
ଛାଡ଼।
ଦେଖ ଭାଇ, ତା ବ୍ୟାଗ୍ ଦେଖ, ଓସେନ୍, ତାପରେ ସେଇଟା କୋକୋନଟ୍ ୱାଟର, ଏଇଟା ଲିଚି ମିକ୍ସ ଫ୍ଲେଭରଟା, ଆଉ ଏଇଟା ଚୁପା ଚୁପ୍ସ।
ଏଇଟା ଲିଚି ସହିତ। ଆଉ କଦଳୀ।
କିଏ ଦେଖିବା ଜାଣିଛି କହିଲ, ଏଇଟା କ'ଣ ପାଇଁ ଆମେ ଖାଉଛୁ ସେସନ୍ ମଝିରେ, କ'ଣ ପାଇଁ ଏ ଚୁପା ଚୁପ୍ସ ଖାଉଛୁ? ଦେଖିବା କିଏ ଜାଣିଛି କମେଣ୍ଟ କଲ। ଦେଖ ଗଞ୍ଜି କାହାର ପିନ୍ଧିଛି, ବ୍ରାଣ୍ଡ ଆମ୍ବାସେଡର। ଦେଖ, ଏମିତି ଚାବିଟା ଲଗେଇ ଦେଇକି ପଳେଇଥାନ୍ତି।
ମୋ ଫୋନ୍ ବି ତ ଅଛି।
ଫୋନ୍ଟା ତ ମୋର ମନେ ଅଛି, ଚାବି ମନେ ନଥିଲା। କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟ ଏଇଟା ହେଉଛି ଭାଇ ଆଜିର ଜିମ୍। ବିଲୋରିନ୍ ଡାଇନାମିକ୍ର ଏଣ୍ଟ୍ରି ଏଇଟା ନା କ'ଣ? ନା, ସେଇଠି ଦେଖ, ଜିମ୍ ତଳେ ଏଇଠି ଇଏ ନା, ଦରକାର ପଡ଼ିଲେ ଚାଲ।
ଆମେ ତ
କ'ଣ ତମେ ତ
ଡେଲି ସାଇନ୍ସରେ ଖାଇଥାନ୍ତୁ, କିଛି ଦରକାର ନଥିଲେ ବି।
ଦରକାର ନଥିଲେ ବି ଖାଇଥାନ୍ତ, ସତ କଥା।
ସେକେଣ୍ଡ ଫ୍ଲୋର ବୋଧେ।
ହଁ।
ନା, ଫାର୍ଷ୍ଟ ଫ୍ଲୋର ବୋଧେ। ୟା ଉପରଟା ପା।
ଫାଷ୍ଟ।
ନା, ଏଇଟା ବହୁତ ହାର୍ଡଟା ନା।
ରିଙ୍ଗ ଲାଇଟ୍ ଭାଇ, ଏଠି ରିଲ୍ କରିବୁ। ତେରି ପ୍ୟାରି ପ୍ୟାରି ତ ଗା ମୁଁ ହଲଉଛି ଲିଫ୍ଟ ଲାଖିଗଲା।
ଏ ଭାଇ, ମୋ ମନରେ ସେମ୍ ଗୀତ ଚାଲୁଥିଲା।
ଚାଲ, ସେ ଫ୍ଲୋରଟା ଭାଇ ନୁହଁ, ସେକେଣ୍ଡ ଫ୍ଲୋର।
ବିଲେଇ ଟିକେ ନାଚି ଦିଅ ଆଉଥରେ।
ଆଉ ଥରେ ନାଚିଦିଅ। ତେରି ପ୍ୟାରି ପ୍ୟାରି ଦୋ ଆଖି। ଆଉ ଗୋଟେ ଗୀତ ପାଉଡର ଉଡ଼େଇକି। ଏଇଟା ହେଉଛି ଭାଇ ଜିମ୍ର ଇଣ୍ଟେରିୟର। ଏଇଟା ଫାର୍ଷ୍ଟ ଫ୍ଲୋର। ହଁ, ଏ ଜାଣିପାରିଲୁ କିଏ ତ? Strong women. ଭାଇ, ଏ ଜିମ୍ରେ ତିନିଟା ଫ୍ଲୋର୍, ୟା ଉପରେ ବି ଆଉ ଗୋଟେ ଫ୍ଲୋର୍ ଅଛି। ଏଇଟା ହେଉଛି ଷ୍ଟ୍ରେଚିଂ ଫ୍ଲୋର୍, ମାନେ ଷ୍ଟ୍ରେଚିଂ ରୁମ୍ ଟାଇପ୍ର। ଏଥିରେ ତୁମର ରହିଗଲା ସ୍କ୍ୱାଟ୍ ୱାଟ୍, ଏଗୁଡ଼ା ସବୁ ରହିଯିବ ଏଥିରେ। ଆଉ ଉପରଟା ବେଞ୍ଚ ଆଉ ନର୍ମାଲ୍ ୱେଟ୍ ଲିଫ୍ଟିଂ ସେକ୍ସନ୍। ଏଇଟା ବୋଧେ ସୁ ର୍ୟାକ୍ ହେଇଥିଲା, ଏଇଟା କିଛି ରହୁନି ଏଠି, ତ ଟିକେ ଆମକୁ ଅସୁବିଧା ହେଲା। ଆଉ ହଉ ଛାଡ଼। ପୁରା ମୋଟିଭେଟେଡ଼, ମୋଟିଭେଟେଡ଼ ପୁରା। ପ୍ରି ପକେଇଦେ, ପ୍ରି ପକେଇଦେ। ଦେଖ ପହିଲା ସର୍ଟ ଘୋଡ଼ା ମଦୁଆ ଇଏ, ସତ କଥା। ମ୍ୟାଡ଼ାମ୍ ପୁରା ରେଡ଼ି ହେଉଛନ୍ତି। ଦେଖ, ଇଏ ମୋର ଲାଇଟିଂ ବଢ଼ିଆ ଅଛି। ଅନ୍ଧାର ଥିଲା ସେତେବେଳେ, ଲାଇଟ୍ ଲାଗିନଥିଲା। ଆଗ ଏଇ ଦୁଇ ଜଣଙ୍କର ସରିବ ସେସନ୍, ତାପରେ ଯାଇକି ମୁଁ ନେବି, କାହିଁକିନା ହାଇଟ୍ ହେବନି ନହେଲେ। ଏ ସବୁ ଛୋଟ ଛୋଟ ଗୁଡ଼ା, ଇଏ ଗୋଟେ, ଇଏ ବି ଗୋଟେ ଛୋଟ। ଭାଇ ଦେଖ, ଇଏ ସବୁ ମାରିକି ହାଲିଆ ହେଇକି ବସିଛନ୍ତି। ନି ସ୍ଲିପ୍ସ କାଢ଼ିଆରେ ଏସବୁ ହାଲିଆ। ମୁଁ ତ ମାରୁନି, ମୁଁ ଖାଲି ବସିବା କଥା।
ୟାଙ୍କର ସରୁ, ଉପରକୁ ଯିବା। ଆଉ କ'ଣ କ୍ୟାମେରା କାହିଁ ବୁଲେଇବୁ? ୱାର୍କଆଉଟ୍ ଖତମ। ଓଭରଅଲି ଭଲ ଏକ୍ସପିରିଏନ୍ସ, କିନ୍ତୁ ଗୋଟିଏ ଜିନିଷ
सुबह 2 मेगापिक्सल क्या कैमरा है!
କିନ୍ତୁ ଗୋଟିଏ ଗଲା, ଏଇପଟେ ଯାଇ ହେବନି ବୋଧେ। ଆମେ ଚପଲ ଉପରେ ରଖିଛେ ନା? କେମିତି ରହିଲା ତମ ସେସନ୍ ଭାଇ? ଇଏ ବଢ଼ିଆ ଖାଇ ପିଇକି ରେଷ୍ଟ କରି ମାରିଛି, ପୁରା ଫଟେଇ ଦେଇଛି।
ମତେ ଫେର ତ ସେ ଅଧାରେ ଉଠେଇଗଲେ ତ ରାଗ ଢୋଡ ବସେଇଥାନ୍ତି ଦିଟା।
ତାକୁ ମୁଁ ଶୋଇଥିଲା, ଅଧାରେ ଉଠେଇଦେଲି, ମୁଁ ଶୋଇନଥିଲି ବୋଲି। ତୁ କାହିଁ ଏକୁଟିଆ ଶୋଇବୁ ନା? ଏକ୍ସପିରିଏନ୍ସ ଭଲ ଲାଗିଲା ଡେଡ୍ ଲିଫ୍ଟ ମାରିବାକୁ, କିନ୍ତୁ ବେଞ୍ଚ ପାଇଁ ଜମା ନୁହେଁ gym. Dynamic Gym is not for bench press. Squat ଆଉ ଡେଡ୍ ଲିଫ୍ଟ ପାଇଁ ଠିକ୍ ଅଛି। ଆଉ ସ୍କ୍ୱାଟ୍ ବି ମିରରକୁ ଫେସ୍ କରିଛି ହେଲା। ଯେଉଁମାନେ ପାୱାର ଲିଫ୍ଟର୍ସ ତାଙ୍କ ପାଇଁ ଟିକେ ଅସୁବିଧା।
କଷ୍ଟ କଷ୍ଟ ତ।
ହଉ ଚାଲ ଯିବା ଏବେ। ତ ମ୍ୟାଡ଼ାମ୍ କୁଆଡ଼େ ଯିବ? ହଁ ରେ, ମ୍ୟାଡ଼ାମକୁ ଛାଡ଼ି ଦେଇକି ଏବେ ଡନ୍ ଭାଇଙ୍କର ମୋର ଯାଉଛୁ ମୋମୋ ଖାଇବାକୁ। ସିଏ ଗଲା କ'ଣ ତାଙ୍କର ଫ୍ୟାମିଲି ସମସ୍ତେ ଯିବେ ଆଇବ୍ରୋ ସେଭ୍ କରିବାକୁ। ଏବେ କାଳୁ ଭାଇଙ୍କର ମୋର ଯାଉଛୁ ମୋମୋ ଖାଇବାକୁ।
ମାନେ ଭାଇରେ।
ଭାଇ, ଷ୍ଟିମ୍ ଚିକେନ୍ ଷ୍ଟିମ୍ ଦିଟା ତ। ଭାଇ, ଗୋଟିଏ ଜାଗା ଆଉ ଦ ମୋମୋ କିଙ୍ଗ। ଲୋକେସନ୍ କେହି ପଚାରି ନଥିଲେ, ସେଥିପାଇଁ ମୁଁ କହିନଥିଲି, ବଟ୍ ଆଜି କହିଦେଉଛି। ଲୋକେସନ୍ଟା ହେଉଛି ଗୋପବନ୍ଧୁ ଛକ। ଜଷ୍ଟ ଦେଖ, ସେଇଟା ହେଉଛି ଗୋପବନ୍ଧୁ ଛକ, ଏଇଟା ହେଉଛି ଏଇଠି ପାଖରେ, ଗୋପବନ୍ଧୁ ଛକ ପାଖରେ, in front of Atithi fast food, Surya garden ଫ୍ରଣ୍ଟରେ ଏଇଟା ହେଲା। ଚଲ ଦେଖ, ମୋମୋ ଉପରେ ପକେଇଛନ୍ତି ଆମର ପେରି ପେରି ଆଉ ଚାଟ୍ ମସଲା। ଡନ୍ ଭାଇ, କେମିତି ଲାଗୁଛି? ରେଡ଼ି ତ ଭାଇ?
ବଢିଆ ଲାଗୁଛି।
ଡେଫିନେଟଲି ଥରେ ଆସିକି ଟ୍ରାଏ କର। ଦେଖ ମୋମୋ ପିସ୍ ଦେଖ କେଡ଼େ କେଡ଼େ। ତୁ ସେଜୱାନ୍ ସସ୍ ଆଣିବୁ କି? ସେଜୱାନ୍ ସସ୍ ଆଣିବୁ?
ନା ନା।
ଆଉ ଗୋଟେ ମସରୁମ୍ ଷ୍ଟିକ୍ ଆଣିଲୁ। ଛଅଟାକୁ 50 ନେଲେ। ସେ 10 ଟଙ୍କା ଲେଖା ନିଅନ୍ତି, କିନ୍ତୁ ଯେହେତୁ ମୁଁ ବହୁତ ଦିନ ହେଲାଣି ଖାଇଲିଣି ନା। ଇଏ ତିନିଟା ଆଉ ଡନ୍ର ତିନିଟା। ବଟରର ଛୋଟ ନାହିଁ, କାଢ଼ିଲୁ ଦୁଇଟା କାଢ଼େ। ତ ଭାଇ, ଯେଉଁ ବଟରଟା କିଣିକି ଆଣିଥିଲି ମୁଁ ଦେଖାଉଛି ସେଟାରେ ମୁଁ କ'ଣ କରୁଛି। ମୋତେ ଏମିତି ବେଳେବେଳେ ଇଚ୍ଛା ହୁଏ, ମୁଁ ରାତିରେ ବନେଇକି ଖାଇଦିଏ ଏଇଟା। ଦେଖାଉଛି ତୁମକୁ, ରୁହ। ଏଠି ମୁଁ ସବୁତକର ସାଇଡ଼୍ ଗୁଡ଼ା କାଢ଼ିକି ଅଲଗା କରିଦେଇଛି। ଏଟାକୁ ବର୍ତ୍ତମାନ ଟୋଷ୍ଟ କରିବା, ଚାଲ। ଏ ସବୁତକ ଏଇଥିରେ ଜାଗା ଧରିଯିବ ଯେ, ଦେଖାଯାଉ। ହଁ, ହେଇଯିବ। ମୋ ହାତରେ ସେ ଚକ୍ ଗୁଡ଼ା ଲାଗିଛି, ମୁଁ ଭଲସେ ଧୋଇଲି ବି ସେ ଛାଡ଼ୁନି। ହଁ, ଗରମ ଗରମ ଟୋଷ୍ଟ, ତା ଦେହରେ ଲଗେଇବା ବଟର। ବାহ ଭାଇ, ଏଇଟା ଥରେ ଟ୍ରାଏ କର ତମେ। ନର୍ମାଲ୍, କିଛି ତେଲ ଦରକାର ନାହିଁ, ନର୍ମାଲ୍ ଟୋଷ୍ଟ କରିବ। ଏ ବଟରଟା କାଢ଼ିକି ଏଥିରେ ଲଗେଇବ, ଘୋରିବ। ମୁଁ ତୁମକୁ ବଟରଟା ଲଗେଇକି ଘୋରିକି ଦେଖାଉଛି। ବାহ, କ'ଣ ଦେଖାହେଉଛି, ଟେମ୍ପଟିଂ ଭାଇ। ସାଉଣ୍ଡଟା ଶୁଣ କ୍ରିସ୍ପିର। କ'ଣ ଲାଗୁଛି! ଏ ସାଙ୍ଗକୁ ଟିକେ ଯଦି ଥାନ୍ତା ଅରିଗାନୋ, ଅରିଗାନୋ ସରିଯାଇଛି। ଡେଫିନେଟଲି ଥରେ ଟ୍ରାଏ କର ଭାଇ, ଥରେ ଟ୍ରାଏ କର, ମସ୍ତ ଲାଗିବ।
ଏତେ ରାତିରେ ମୁଁ ପାଣି କ'ଣ ପାଇଁ ଫୁଟଉଛି ସେଟା ଭାବୁଥିବ। ମାନେ ଚାହା ବି ପକାଉଛି, ଚାହା ପତି। ବଟ୍ ଯଦି ଭାବୁଛ ମୁଁ ଚାହା ପିଇବା ପାଇଁ ବନଉଛି, ତ ତାହେଲେ ତୁମେ ପୁରାପୁରି ଭୁଲ ଅଛ। ଆକ୍ଚୁଆଲି ମୁଁ ମୁଣ୍ଡରେ ମେହେନ୍ଦି ଲଗେଇବି, ଠିକ୍ ଅଛି? ମେହେନ୍ଦି ତ ମୁଁ ସେଇଟା ପ୍ରିପେୟାର କରୁଛି। ତ ଫାର୍ଷ୍ଟ ଚାହାଟାକୁ ଫୁଟେଇ ଦେବା, ଫୁଟେଇ ଦେଇକି ମେହେନ୍ଦି ସହିତ ମିଶାଇବା। ମେହେନ୍ଦିଟା ଯେତେବେଳେ ବି ନେଉଛ ନା, କାଚ ଗିନାରେ ନେବ, ଆଉ କୌଣସି ବି ଜାଗାରେ ନେବନି। କାଚ ଗିନାରେ ନେବ, ବେଷ୍ଟ। ଆଣ୍ଡ ହଁ, ମେହେନ୍ଦିଟାକୁ ନା ରାତି ସାରା ଭିଜେଇକି ରଖିବାକୁ ପଡ଼େ। ତ ଏଇଥିରେ ଯେଉଁ ମୁଁ ପାଣିଟାକୁ ଗରମ କରିଛି ଚାହାପତି ପକେଇକି, ସେଇଟାକୁ ପକେଇବି ମେହେନ୍ଦିରେ ଆଣ୍ଡ ରାତି ସାରା ଘୋଡ଼େଇକି ଥୋଇଦେବି ତା କଲର୍ଟା ବାହାରିବା ପାଇଁ। ଏଇ କନସିଷ୍ଟେନ୍ସିର ଦରକାର। ଆଣ୍ଡ ଏଇଟା ବି ଯେଉଁ ଟିକେ ଏବେ ବି ପାଣି ରହିନି, ତାକୁ ଯଦି ଓଭରନାଇଟ୍ ରଖିଦେବ ନା, ଇଏ ସବୁତକ ପାଣି ଟାଣିଦେବ। ତ ତୁମକୁ ଏଇ କନସିଷ୍ଟେନ୍ସିର ହିଁ ବନେଇବାକୁ ପଡ଼ିବ। ଆଣ୍ଡ ଏଟାକୁ ମିନିମମ୍ 8ରୁ 9 ଘଣ୍ଟା, ନହେଲେ ଯଦି ଓଭରନାଇଟ୍ ରଖିଦେଉଛ ତ ବେଷ୍ଟ ରେଜଲ୍ଟ ଦେବ। ଆଣ୍ଡ ଯଦି ତୁମ ଚୁଟି ଝଡ଼ୁଛି ୟା ଫିର୍ ଡ୍ରାଏ ପୁରା, ତ କ'ଣ କରିବ, ଯେଉଁ ରାତି ସାରା ରଖି ସାରିଲା ପରେ ଗୋଟେ ଚାମଚ, ଯଦି ଜଣେ ଲଗାଉଛ, ଗୋଟେ ଚାମଚ ଦହି ପକାଇଦେବ ଆଣ୍ଡ ତାପରେ ଦେଖ ମ୍ୟାଜିକ୍। ଆମ ମେହେନ୍ଦି ଏଇଠି ରେଡ଼ି ହେଇଯାଇଛି। ଏଇ ମେହେନ୍ଦିଟାକୁ ଆମେ ରାତି ସାରା ଘୋଡ଼େଇକି ଥୋଇଦେବା।
କାଲି ଲଗେଇବି, ଦେଖେଇବି କାଲି। ଆଜି ବ୍ଲଗ୍ରେ ତ ନୁହଁ, କାଲି ବ୍ଲଗ୍ରେ ଦେଖେଇବି। ଦେଖ ମୋ ଚୁଟିର ଅବସ୍ଥା ଦେଖ, ବହୁତ ଖରାପ ହେଇଯାଇଛି। କାଲି ଲଗେଇ ସାରିଲା ପରେ ଦେଖିବ ଚୁଟିର ଅବସ୍ଥା। ମୁଁ କେବେ କଲର୍ ବଗେରା ୟୁଜ୍ କରେନି, ମୁଁ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରେ। ଆଣ୍ଡ ଏଇ ମେହେନ୍ଦିଟା ବି ନା ପୁରା 100% ନ୍ୟାଚୁରାଲ୍। ତମକୁ ଯଦି ଦରକାର କି ମୁଁ କେଉଁ ମେହେନ୍ଦିଟା ଲଗାଉଛି, ତାହେଲେ କମେଣ୍ଟ କରିଦେବ, ମୁଁ ତୁମକୁ ତାର ଲିଙ୍କ୍ ଦେଇଦେବି। ଠିକ୍ ଅଛି? ଏଇଟା ପେଡ଼୍ ପ୍ରମୋସନ୍ ନୁହଁ, ଏଇଟା ମାନେ ମୁଁ ଯେଉଁଟା ଜେନୁଇନଲି ୟୁଜ୍ କରେ ସେଇଟା। ତ ଠିକ୍ ଅଛି, ଚାଲ ଏଇଟାକୁ ରଖିଦେବା ରାତି ପାଇଁ।
ଆଜିର ଭିଡ଼ିଓଟା ଏଇଠି ଏଣ୍ଡ ହେଉଛି। ଯେମିତିକି ଆମେ ପ୍ରମିସ୍ କରିଥିଲୁ କମେଣ୍ଟ ରିଡ୍ କରିବୁ, ଲାଷ୍ଟ ଭିଡ଼ିଓର ବେଷ୍ଟ ତିନିଟା କମେଣ୍ଟ ମୁଁ ବାଛି ଦେଇଛି, ସେଟା ଚାଲ ରିଡ୍ କରିବା। ତ ଫାଷ୍ଟ କମେଣ୍ଟ ହେଉଛି ଅନମୋଲ ତ୍ରିପାଠୀଙ୍କର। "Hey, I really wanted to say this from my heart. I genuinely enjoy watching your YouTube videos. ତମମାନଙ୍କ content ବହୁତ ରିଏଲ୍ ଆଉ ରିଲେଟେବଲ୍ ଲାଗୁଛି, ସେଥିପାଇଁ ବି ବାରମ୍ବାର ଦେଖିବାକୁ ମନ କରେ। Both of you have such a nice vibe together, natural, honest ଆଉ ପଜିଟିଭ୍। କ୍ଲିୟରଲି ଦେଖାଯାଉଛି ଯେ ତମେ କେତେ ମେହନତ ଆଉ ସବୁ ଡେଡିକେସନ୍ ଦେଉଛ। ଏଡିଟିଂ, ଆଇଡ଼ିଆଜ ଆଉ ପ୍ରେଜେଣ୍ଟେସନ୍ ସବୁ ବାଲାନ୍ସ ରହୁଛି।" ତ ଅନମୋଲ ତ୍ରିପାଠୀ, thank you so much. ଏତେ ମାନେ ଟାଇମ୍ କାଢ଼ିକି ଏତେ ବଡ଼ ଜିନିଷ ଲେଖିଛ ଆମ ପାଇଁ।
ଆମକୁ ଭଲ ଲାଗେ ତମକୁ ଆମ କଣ୍ଟେଣ୍ଟ ଆଉ କନସେପ୍ଟ ଦିଟାକ ଭଲ ଲାଗୁଛି।
ଭଲ ଲାଗେ। ଭଲ ଲାଗୁଛି। ଆମକୁ ତ ନିଜକୁ ବୋର୍ ଲାଗୁଛି କି ସେଇଆକୁ ସେଇଆକୁ କେତେ ଦେଖିବ, ବଟ୍ ତମମାନଙ୍କୁ ସେଇଟା ପ୍ରେଜେଣ୍ଟେସନ୍ ଭଲ ଲାଗୁଛି, ତ ସେଟା ପାଇଁ ଆମେ ବହୁତ ଥ୍ୟାଙ୍କଫୁଲ୍। ଚାଲ, next.
Next best comment ହେଉଛି ବିଷ୍ଣୁପ୍ରିୟାଙ୍କର। ଆପଣଙ୍କ ଭିଡ଼ିଓ ଦେଖିବା ପରେ ମୁଁ ପୁରା ପାଗିଳି। ଆମ ଘରେ କହୁଛନ୍ତି ସେ ଦୁଇ ଜଣ ପାଗିଳି କରିଦେଲେ ୟାକୁ, ଆପଣ କ'ଣ ଯାଦୁ କରୁଛନ୍ତି ବୋଧେ। ଆପଣଙ୍କ ବ୍ୟବହାର, କଥାବାର୍ତ୍ତା ସବୁଥିରେ କିଛି ଶିଖିବାକୁ ମିଳୁଛି। ସାନ ହିସାବରେ ସେସବୁ ଗ୍ରହଣ ବି କରୁଛି। ସବୁବେଳେ ଆଗକୁ ଯାଆନ୍ତୁ, ଖୁସିରେ ରୁହନ୍ତୁ, ଏମିତି ହସୁଥାନ୍ତୁ। Thank you so much Bishnupriya, ତମେ ଆମକୁ ଏତେ ବୋଲି ଭାବିଲ। ଆମେ ଜାଣିନୁ ଆମେ ତମମାନଙ୍କୁ କେମିତି ଇନ୍ସପାୟାର କରୁଛୁ, ବଟ୍ ଶୁଣିକି ଖୁସି ଲାଗିଲା।
ଆଣ୍ଟିଙ୍କୁ ବି ଦେଖେଇ ଦିଅ। ଆଣ୍ଟିଙ୍କୁ ନମସ୍କାର, ନମସ୍କାର କର ଆଣ୍ଟି। ଆଣ୍ଟିଙ୍କୁ ନମସ୍କାର। ଚାଲ, ନେକ୍ସଟ ବେଷ୍ଟ କମେଣ୍ଟ ହେଉଛି ସମ୍ରାଟଙ୍କର। ତମ ଦୁଇ ଜଣଙ୍କୁ ସବୁବେଳେ ଏକାଠି ଦେଖିକି ବହୁତ ଭଲ ଲାଗୁଛି। ଲଭର ମିନିଂ ତମମାନଙ୍କଠୁ ଶିଖିବାକୁ ମିଳୁଛି। ଏମିତି ଡେଲି ଭ୍ଲଗ୍ ସବୁବେଳେ ଆଣନ୍ତୁ। Thank you, thank you ସମ୍ରାଟ, ବହୁତ ସାରା thank you, ଧନ୍ୟବାଦ ତମକୁ।
ଆମେ ଆମର ତ ବେଷ୍ଟ ଟ୍ରାଏ କରୁଛୁ ଡେଲି ବ୍ଲଗ ଆଣିବାକୁ।
କରୁଛୁ। ତମକୁ ମାନେ ଡେଲି ଡେଲି ଏଣ୍ଟରଟେନ୍ କରିବାକୁ ଆମକୁ ବହୁତ ଭଲ ଲାଗୁଛି।
Entertain କରିବାକୁ।
ଆଉ ବାକି ବହୁତ ଭଲ ଲାଗିଲା ତମମାନଙ୍କ କମେଣ୍ଟ ପଢ଼ିକି। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଭ୍ଲଗ୍ରେ। Till then,
Till then,